ମମିଜ୍ ମୋମୋଜ ନା ଏଇଥିପାଇଁ ହିଁ ଆମେ ଦେଲୁ କି ଗୋଟେ ଜଣ ଗୋଟେ ନାରୀର ସାହାଯ୍ୟ କରିକି ଆମକୁ ଜଣାପଡ଼ିଲା କି ଆକ୍ଚୁଆଲି ଦିଲ୍ଲୀରେ ଯେତିକି ଏକ୍ସପୋଜର ମିଳୁଛି କିମ୍ବା ବାହାର ବାହାର ଜାଗାରେ ଯେତିକି ଏକ୍ସପୋଜର ମିଳୁଛି ସ୍ତ୍ରୀ ଲୋକମାନଙ୍କୁ, ଓଡ଼ିଶାରେ ଏବେ ପାଇଁ ସେତିକି ମିଳିନି। ନିଶ୍ଚିନ୍ତ ଆଗକୁ ବଢ଼ି ଚାଲିଛି, କିନ୍ତୁ ଏବେ ପାଇଁ ମିଳିନି। ତେଣୁ ସେଇ ଜିନିଷକୁ ଗୋଟେ ମୋଟିଭେସନ୍ ରହିଲା। ଖେଳ ପରେ ଏଇ ଜିନିଷଟା ଗୋଟେ ମୋଟିଭେସନ୍ ରହିଲା କି ହଁ ଭାଇ, ଆମର ଏଠିକାର ସ୍ତ୍ରୀ ଲୋକମାନଙ୍କୁ ଗୋଟେ ଅପରଚ୍ୟୁନିଟି ଦେବାର ଅଛି, ଗୋଟେ ଏକ୍ସପୋଜର ଦେବାର ଅଛି। ଆଉ ମମିଜ୍ ମୋମୋଜ ସେ ଚାନ୍ସଟା ଆମକୁ ଦେଲା କି ଆମେ ଏଇ ଥ୍ରୁରୁ ଦେଇପାରିବୁ। ସେଥିପାଇଁ ଆଜି ମମିଜ୍ ମୋମୋଜକୁ ନେଇକି ଫୁଟବଲରୁ ଆଜି ମୋମୋ ବ୍ୟବସାୟୀ। ଘରେ ମିଛ କହିକିନା MBA କରିବାର ଅଛି, ବାହାରିଲୁ ଦିଲ୍ଲୀ ଡିଜିଟାଲ ମାର୍କେଟିଂ କରିବା ପାଇଁ କି ନା MBA ପାଇଁ ଦରକାର ଡିଜିଟାଲ ମାର୍କେଟିଂ। ସେଇଠୁ ମିଛ କହିକି ବାହାରିଗଲି। ମାନେ ମୁଁ ଏଇଟା ମୋ ବ୍ୟକ୍ତିଗତ କଥା କହୁଛି। ମୁଁ ଘରେ ମିଛ କଥା କହିଲି କି ନା ମୋତେ MBA କରିବାର ଅଛି କହିକି ବାହାରିଗଲି ଡିଜିଟାଲ ମାର୍କେଟିଂ କରିବା ପାଇଁ। ସେଠି ବି ଯାଇକି ଖେଳରେ ହିଁ ମାତିଲି। ସେଠି ବି ଯାଇକି ସେଇ ଜିମିଂ କଲି, ଖେଳ ଖେଳିଲି। ସ୍ପୋର୍ଟସ୍ ହିଁ ଥିଲା ଗୋଟେ, ମାନେ ସବୁବେଳେ ହାର୍ଟରେ ଥିଲା ସେଇ ଜିନିଷଟି। ତ ସେଠି 4 ମାସ ଟାଇମ୍ ୱେଷ୍ଟ କରିବାକୁ, ମାନେ ପଢ଼ାପଢ଼ିରେ ଟାଇମ୍ ୱେଷ୍ଟ କରିବା, ପଢ଼ାପଢ଼ି ନ କରିକି ଟାଇମ୍ ୱେଷ୍ଟ କଲା ପରେ ଆମେ ସାଙ୍ଗମାନେ, ମୁଁ, ମୋ କୋ ଫାଉଣ୍ଡର ଏବଂ ଆଉ 2 ଜଣ ଆମର ପିଲା ଥିଲେ ୟୁପିରୁ, 2 ଜଣ ଦେଖା ହେଇଥିଲେ ସେଇ ଡିଜିଟାଲ ମାର୍କେଟିଂ ବେଳେ। ମିଶିକି ଆମେ ଡିସାଇଡ଼୍ କଲୁ କି ଦେଖ ଭାଇ, କିଛି ତ ଏବେ ଅପସନ୍ ନାହିଁ କରିବାର। ତମେ ଖେଳରେ ବସୁଛ, ତମେ ଆଉ ଖେଳରେ ବି ସେମିତି କିଛି ତମକୁ ପଇସା ମିଳୁନି। ଆମେ ଚାକିରି କରୁଛୁ, ଆମକୁ ଚାକିରି କରିବାର ଇଚ୍ଛା ନାହିଁ। ଚାଲ ମିଶିକି କିଛି ଗୋଟେ ବ୍ୟବସାୟ ଷ୍ଟାର୍ଟ କରିବା। ତେଣୁ ଦିଲ୍ଲୀରେ ଗୋଟେ ଏକ୍ସପିରିଏନ୍ସ ରହିଛି ଆମର ଛୋଟ ଡିଜିଟାଲ ମାର୍କେଟିଂ ଏଜେନ୍ସି ଗୋଟେ ଷ୍ଟାର୍ଟ କରିବାର। ସେଟା 2 ବର୍ଷ ସେଠି କାମ କଲୁ। ସେଠି କାମ ବେଳେ କଲାବେଳେ ଆମେ ସେଇ ସମୟରେ ଆକ୍ଚୁଆଲି ବହୁତ ଦିଲ୍ଲୀ ବୁଲିଲୁ। ଖାଦ୍ୟ ଫାଦ୍ୟ, ଦିଲ୍ଲୀର ଯେଉଁ ନର୍ଥ ଇଣ୍ଡିଆନ୍ ଫୁଡ୍ କଲଚରଟା, ଆମେ ଷ୍ଟ୍ରିଟ୍ କଲଚରଟା ଆମେ ସେତେବେଳେ ପାଇଲୁ ଜାଣିବା ପାଇଁ। ମୋମୋଜରେ ଏତେ ଭେରାଇଟିଜ୍ ଅଛି ବୋଲି ମୁଁ ଆଗରୁ କେବେ ଜାଣିନଥିଲି। ନା ଭୁବନେଶ୍ୱରରେ ଖାଇଛି କେବେ, ନା ବାହାରେ କେବେ କେଉଁଠି ବୁଲିଲା ବେଳେ ବି ଖାଇଥିଲି। କିନ୍ତୁ ଦିଲ୍ଲୀରେ ରହିଲା ବେଳେ ଏଇ ଜିନିଷଟି ମୁଁ ଦେଖିଲି, ଏଇ ଜିନିଷଟି ପାଇଲୁ। ଥିଲା ଗୋଟେ, ହଁ ଠିକ୍ ଅଛି, ଭଲ ହେଲା। ତାପରେ କୋଭିଡ଼ ବେଳେ ଆମକୁ ଘରକୁ ଫେରିବାକୁ ପଡ଼ିଲା। ଘରକୁ ଫେରିବା ପରେ ବି ଆମେ ଅଗେନ୍ କ୍ଲୁ କିଛି ନଥିଲା କରିବାର କ'ଣ ଅଛି ଆଗକୁ। ସେ କମ୍ପାନୀ ବନ୍ଦ ହେଇସାରିଥିଲା, କାରଣ କୋଭିଡ଼ ବେଳେ ଟିମ୍ ଅଲଗା ହେଇଗଲା। ଏବେ ଭୁବନେଶ୍ୱରରେ କରିବାର କ'ଣ ଅଛି? ସେଇ ସମୟରେ ଦିଲ୍ଲୀର ମୋମୋଜ କଥା ମନେ ପଡ଼ିଲା ଏବଂ ମୋର ଜଣେ ଭଉଣୀ ଥିଲେ, ସେ ମୋ ପିଇସିଙ୍କ ଘରେ, ପିଇସି ତାଙ୍କୁ ଝିଅ କରିକି ରଖିଥିଲେ। ମୋର ଭଉଣୀ ଜଣେ ଥିଲେ, ସିଏ କହୁଥିଲେ କି ତାଙ୍କୁ ବି ଜୀବନରେ କିଛି ଗୋଟେ କରିବାର ଅଛି, ଉନ୍ନତି କରିବାର ଅଛି, କିଛି ଗୋଟେ ଆଗକୁ ବଢ଼ିବାର ଅଛି। ସେ ମୋତେ କହିଲେ, "ସିଲୁ, ଚାଲୁନ ମିଶିକି ଷ୍ଟାର୍ଟ କରିବା କିଛି ଗୋଟେ।" ତ ସେଠୁ ଷ୍ଟାର୍ଟ ହେଇଥିଲା। ମୁଁ, ମାନେ ପ୍ରୀତିଶ ମୋ କୋ ଫାଉଣ୍ଡର, ମୁଁ ଏବଂ ମୋର ଯିଏ ଭଉଣୀ ଥିଲେ ଗୀତା ତାଙ୍କ ନାଁ, ଏବଂ ତାଙ୍କ ଭାଇ ପ୍ରବୀଣ ଯିଏ, ଆମେ ଚାରିଜଣ ମିଶିକି ଗୋଟେ ଛୋଟ ମୋମୋ ଷ୍ଟଲ୍ରୁ ଷ୍ଟାର୍ଟ କଲୁ। ନାଇଁ, ସେମିତି ନୁହେଁ କି ମୋ ବାପା ମା ଆଜି ବି ମୋତେ ସପୋର୍ଟ କରିଛନ୍ତି ବହୁତ, ଆଉ ସେମାନେ ସବୁ ଆଜି ବି ସପୋର୍ଟ ଦେଇ ଚାଲିଛନ୍ତି। କିନ୍ତୁ ଷ୍ଟାର୍ଟିଂରେ ତାଙ୍କୁ ବି ଟିକେ ଟିକେ ସଂକେତ ଥିଲା କି ନା ସତରେ କ'ଣ ହେ ଗୋଟେ ମୋମୋ ଦୋକାନ, କ'ଣ ସତରେ ମୁଣ୍ଡ ଉଠେଇକି ଚାଲିପାରିବି ରାସ୍ତାରେ ଗୋଟେ? ହଁ, କାଲି ପର୍ଯ୍ୟନ୍ତ ଏତେ ଜିନିଷ କରୁଥିଲେ, ଆଜି ଗୋଟେ ମୋମୋ ଦୋକାନଠୁ ଷ୍ଟାର୍ଟ କରୁଛ। କିନ୍ତୁ ସେଇ ବାପା ମା ବି ଆଜି ମୋତେ ସପୋର୍ଟ କରିକି ଏତେ ବାଟ ପର୍ଯ୍ୟନ୍ତ ଆଣିବାରେ ସାହାଯ୍ୟ କରିଛନ୍ତି।
ଲୋକମାନଙ୍କ ଆଜି ବି ଥିଙ୍କିଂ ଥାଏ କିଛି ଜିନିଷ ଦେଇଛନ୍ତି ରାସ୍ତା କଡ଼ରେ ତମର ଦୋକାନ।
ଆଜ୍ଞା, ନିଶ୍ଚିନ୍ତ ଆମେ ସେଟା ବି ସହିଛୁ। ଆମେ ଯେତେବେଳେ ଷ୍ଟାର୍ଟିଂରେ ଗୋଟେ ଜାଗାରେ ରଖିଲୁ, ସେଠି ଟିକେ ଭିଡ଼ ହେବା ଯୋଗୁରୁ ଲୋକ ଏପଟ ସେପଟ ହଟେଇବା ବି ଷ୍ଟାର୍ଟ କଲେ, ଯେଉଁଟାକି ମାନେ ମୁଁ ଏମିତି ତାଙ୍କୁ ଦୋଷ ଦେଉନି, କିନ୍ତୁ ନ୍ୟାଚୁରାଲି ଭିଡ଼ ହେଲେ ଲୋକମାନେ ତାଙ୍କ ନିଜ ଘର ସାମ୍ନାରେ କମ୍ପ୍ଲେନ୍ କରିବେ। ତ ବହୁତ ବାଧାମୂଳକ ରାସ୍ତା ନେଇକି ଆଜି ଆମେ ଏଠି ପହଞ୍ଚିଛୁ। ଆଜି ଗୋଟେ ନିଜର ଗୋଟେ ଘରଟେ ଭଡ଼ା ନେଇକି ଆମେ ମୋମୋ ବିକ୍ରି କରିବୁ, ଗୋଟେ ଷ୍ଟଲ୍। ଏବେ ବି ସେ ଷ୍ଟଲ୍ ଅଛି ସାମ୍ନାରେ ଆମର। ସେଇ ଷ୍ଟଲ୍ରୁ ହିଁ ଷ୍ଟାର୍ଟ ହେଇଛି ଆମର ଜର୍ଣ୍ଣି। ତେଣୁ ତାକୁ କେବେ ଛାଡ଼ିନୁ, ରୁଟ୍ସକୁ କେବେ ଛାଡ଼ିନୁ।
ଆଗକୁ କ'ଣ ପ୍ଲାନିଂ, ଆଗକୁ ଆଉ କ'ଣ ସବୁ କରିବାର ଅଛି?
ଆଗକୁ ଆମର ନିଶ୍ଚିନ୍ତ ଏଇ ଜିନିଷରେ ଆମେ ଯେଉଁ ଏମ୍ଟା ଟାର୍ଗେଟ୍ ଅଛି କି ଆଉ ସ୍ତ୍ରୀ ଲୋକଙ୍କୁ ଆମେ ପ୍ରତିଶ୍ରୁତି ଦେବାକୁ ଚାହୁଁଛୁ କି ଆମେ ତାଙ୍କୁ ବି ଚାକିରି ଦେବୁ, ତମେ ବି ଆଗକୁ ଆସ, ନିଜର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ବଞ୍ଚିପାର। ଆମେ ସେଇ ଜିନିଷରେ ତ ନିଶ୍ଚିନ୍ତ ଆଗକୁ ବଢ଼ି ଚାଲିବୁ ଏବଂ ହୃଦୟରେ ଏବେ ବି ଫୁଟବଲ ଅଛି, ଏବେ ବି ଖେଳିବାକୁ ଯାଉଛୁ ଡେଲି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile.